ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାରେ ଥିବା ଦୁଇଟି ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଜଗତସିଂହପୁର ପାଇଁ ବିଜେଡି ପକ୍ଷରୁ ରାଜଶ୍ରୀ ମହାପାତ୍ର ଅଧ୍ୟକ୍ଷ ପ୍ରାର୍ଥୀ ହୋଇଥିବାବେଳେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ପାଇଁ ବସନ୍ତ ବିଶ୍ୱାଳଙ୍କୁ ପ୍ରାର୍ଥୀ ଚୟନ କରିଛି ଦଳ। ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ। ଉଭୟ ପ୍ରାର୍ଥୀ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି।
ଆଜି ନାମାଙ୍କନ ପତ୍ରର ଶେଷ ଦିନ। ବହୁ ବିଳମ୍ବରେ ହେଲେ ମଧ୍ୟ ଅଧ୍ୟକ୍ଷ ପଦ ପାଇଁ ରାଜଶ୍ରୀ ମହାପାତ୍ରଙ୍କ ନାମ ଘୋଷଣା କରାଯାଇଛି। ତେଣୁ ବିଜେଡି ଏବଂ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ସିଧାସଳଖ କଥା ହେବା, କ'ଣ ରହିଛି, କିଭଳି ଭାବରେ ଖୁସି ଅଛନ୍ତି ତାଙ୍କ ନାମ ଘୋଷଣା କରାଯିବା ପରେ। ଆପଣଙ୍କୁ ନ୍ୟୁଜ୍ 18 ତରଫରୁ ଧନ୍ୟବାଦ, ଶୁଭେଚ୍ଛା ଦେଉଛି। କ'ଣ କହିବେ, କିଭଳି ଭାବରେ ପ୍ରାର୍ଥୀ ଚୟନ କରାଯିବା ପରେ ଆପଣ ଖୁସି ଅଛନ୍ତି?
ଆପଣଙ୍କୁ ଧନ୍ୟବାଦ। ମୁଁ ପ୍ରଥମତଃ ଗୋଟେ ସାଧାରଣ ମହିଳା। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ବଡ଼ ସୁଯୋଗ ଦେଇଥିବାରୁ, ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଏ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ।
ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କ'ଣ କହିବେ, କିଭଳି ଭାବରେ କ'ଣ ସମସ୍ୟା ରହିଛି ମାନେ ମ୍ୟୁନିସିପାଲିଟିର ଉନ୍ନତି କରିବା ପାଇଁ?
ଜଗତସିଂହପୁର ମ୍ୟୁନିସିପାଲିଟିର ଯେକୌଣସି ମୌଳିକ ସମସ୍ୟା ରହିଛି, ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି ମାନ୍ୟବର ବିଧାୟକଙ୍କ ଜରିଆରେ।
ସମର୍ଥନ କିଭଳି ରହିଛି?
ବହୁତ ପ୍ରକାର ସମର୍ଥନ ରହିଛି। ଏ ବିଜୁ ଜନତା ଦଳକୁ ସମସ୍ତଙ୍କର ଭଲ ପାଇବା ରହିଛି।
ପ୍ରାର୍ଥୀ ହେଇଛନ୍ତି ରାଜଶ୍ରୀ ମହାପାତ୍ର। ବର୍ତ୍ତମାନ ସମର୍ଥକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ବହୁତ ଖୁସି ଅଛୁ।
ଆଜ୍ଞା, କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ
ଆଜି ନାମାଙ୍କନ ପତ୍ର ଦାଖଲ, ସେ ତ ନିଶ୍ଚୟ ହେବେ ଆଉ।
ଆଜ୍ଞା, କ'ଣ କହିବେ, ଯୋଉ ମ୍ୟୁନିସିପାଲିଟିରେ ଯୋଉ ବିଶେଷ ମୌଳିକ ସମସ୍ୟା ଅଛି, କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଘରେ ଘରେ ଅଛି। ବିରୋଧୀଙ୍କ ଅବସ୍ଥା କ'ଣ ସାରା ଭାରତବର୍ଷରେ ଆପଣମାନେ ଦେଖୁଛନ୍ତି। ଏଠି ଆମର ପ୍ରାର୍ଥୀ ରାଜଶ୍ରୀ ମହାପାତ୍ରଙ୍କୁ ବିପୁଳ ସମର୍ଥନ ଅଛି, ପ୍ରଶାନ୍ତ ଭାଇଙ୍କୁ ବିପୁଳ ସମର୍ଥନ ଅଛି। ଲୋକ ଆମକୁ ସମର୍ଥନ ଜଣାଉଛନ୍ତି। ଆଜି ଆମେ ନୋମିନେସନ ଦାଖଲ କରିବା ପାଇଁ ଯାଉଛୁ।
ଆପଣ ତ ବହୁତ ଦିନ ହେଲାଣି ଦଳ ସହିତ ଅଛନ୍ତି। ଆଜି ଆପଣଙ୍କର ପ୍ରାର୍ଥୀ ଚୟନ ହେଇଛି ଏବଂ ଅଧ୍ୟକ୍ଷ ପଦ ପାଇଁ କିଭଳି ଭାବରେ ରହିଛି ସମର୍ଥନ ଲୋକଙ୍କର?
ଆଜି ହେଉଛି ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ମୋର ବନ୍ଧୁ ପ୍ରିୟବ୍ରତ ମହାପାତ୍ରଙ୍କର ହେଉଛି।
ତେବେ ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନର ଯେହେତୁ ଶେଷ ଦିନ ରହିଛି, ଭୁବନେଶ୍ୱରରେ କିଭଳି ମାହୋଲ ରହିଛି, ଭୁବନେଶ୍ୱରରେ କେତେବେଳେ ପ୍ରାର୍ଥୀମାନେ ନିଜର ନାମାଙ୍କନ ଦାଖଲ କରିବେ, ଏନେଇ ଅଧିକ ସୂଚନା ଦେବା ପାଇଁ ଆମର ସିନିୟର କରେସ୍ପଣ୍ଡେଣ୍ଟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛନ୍ତି ନିରୁପମା ବେହେରା। ନିରୁପମା, ଯେହେତୁ ଆଜି ପୌର ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ ରହୁଛି, ଭୁବନେଶ୍ୱରରେ କିଭଳି ମାହୋଲ ଦେଖୁଛନ୍ତି, ପ୍ରାର୍ଥୀମାନଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ କେତେବେଳେ ପ୍ରାର୍ଥୀମାନେ ନାମାଙ୍କନ ଭରିବେ?
ଦେଖନ୍ତୁ, ଆଜି ହେଉଛି ନାମାଙ୍କନର ଶେଷ ଦିନ। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି ଯେ କିଭଳି ଭାବରେ 67 ୱାର୍ଡର କର୍ପୋରେଟର ସହିତ ଦୁଇ ମେୟର ଆଜି ଆସି ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ସକାଳ 8ଟାରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କିଭଳି ଭାବରେ ସୁରୁଖୁରୁରେ ପ୍ରାର୍ଥୀମାନେ ଆସିବେ ଏବଂ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ କଥା କୁହାଯାଉଛି ଯେ ଦୁଇ ମେୟର ଆଜି ଆସି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ତାହା ହିଁ ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି। 67 ୱାର୍ଡର ବିଜେଡି, ବିଜେପି, କଂଗ୍ରେସର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଆସୁଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏବଂ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ ଭିତରେ ଆରମ୍ଭ ହୋଇଯାଇଛି। ଅନେକ ପ୍ରାର୍ଥୀ ଆସି ପହଞ୍ଚି ସାରିଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ ଆରମ୍ଭ ହୋଇସାରିଛି। ଅନ୍ୟମାନେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ସମୟ 3ଟା ପର୍ଯ୍ୟନ୍ତ ଯେହେତୁ ରହିଛି, 3ଟା ଭିତରେ ହିଁ ସେମାନଙ୍କୁ ଆସିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ 3ଟା ସୁଦ୍ଧା ସମସ୍ତ ପ୍ରାର୍ଥୀପତ୍ର ଆଜି ଦାଖଲ ହେବ। 9 ତାରିଖ ସୁଦ୍ଧା, 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ରହିଛି, 10 ତାରିଖରେ ତାଲିକା ପ୍ରକାଶ ପାଇବ। ସେହିଭଳି ଭାବରେ 14 ତାରିଖରେ ଆମେ ଯଦି କହିବା, ପ୍ରାର୍ଥୀପତ୍ର ଯେଉଁମାନେ ପ୍ରତ୍ୟାହାର କରିବା ପାଇଁ ଚାହୁଁଛନ୍ତି, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଯିବ। ଏହାପରେ ଆରମ୍ଭ ହୋଇଯିବ ବିଏମସି ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଏବଂ ବେଶ ଆଶାବାଦୀ ରହିଛନ୍ତି ମଧ୍ୟ ପ୍ରାର୍ଥୀମାନେ। ଆଜିର ଯେଉଁ ନାମାଙ୍କନ ପତ୍ରର ଶେଷ ଦିନ ରହିଛି, ଯେଉଁଭଳି ଭାବରେ ଶୋଭାଯାତ୍ରାରେ ଆସୁଛନ୍ତି, ସେଇ ଦୃଶ୍ୟ ଆପଣମାନେ ଦେଖି ଜାଣିପାରୁଥିବେ କେତେ ଉତ୍ସାହ ରହିଛି ବିଏମସି ଇଲେକ୍ସନ ପାଇଁ ଏବଂ ସମସ୍ତେ ନିଜ ନିଜ ସ୍ତରରେ ବେଶ କସରତ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ଆଶାବାଦୀ ମଧ୍ୟ ରହିଛନ୍ତି ଫଳାଫଳକୁ ନେଇ। ଏବେ ବର୍ତ୍ତମାନ ଯଦି ପରିସର ଆମେ ଯଦି ଦେଖିବା, ମାତ୍ର ନାମାଙ୍କନ ପତ୍ର ଦାଖଲ ହେଉଛି, କିନ୍ତୁ ଆଶାବାଦୀ ବେଶ ରହିଛନ୍ତି ଯେ ପ୍ରାର୍ଥୀଙ୍କ ସହିତ ଆମେ କଥା ହେବା। ମ୍ୟାଡାମ, ଆପଣଙ୍କ ପରିଚୟଟା ଦେବେ ଏବଂ କୋଉ ୱାର୍ଡରୁ ଆପଣ ଆସୁଛନ୍ତି ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ?
ମୋ ନାଁ ହେଲା ଯଶୋଧାରା ପ୍ରଧାନ। ମୁଁ ୱାର୍ଡ 7ରୁ ଆସିଛି। ମୁଁ ଜଣେ ଶିକ୍ଷକ ଅଟେ, ବର୍ତ୍ତମାନ ଜଣେ ଶିକ୍ଷକ ଅଛି।
ତାପରେ କହିବେ, କଣ ମୁଦ୍ଦା ନେଇ ଆପଣ ଆଜି ପୁଣି ଓହ୍ଲେଇଛନ୍ତି କର୍ପୋରେଟର ପ୍ରାର୍ଥୀ ହେବା ପାଇଁ? କଣ ସବୁ ଭୁବନେଶ୍ୱରରେ ପ୍ରସଙ୍ଗ ରହିଛି, ପୁଣି ବିଜେପି ଦଳରୁ ଆପଣ ଓହ୍ଲେଇଛନ୍ତି, କେତେ ଆଶାବାଦୀ ଅଛନ୍ତି?
ମୁଁ ତ ବହୁତ ଆଶାବାଦୀ ଅଛି, ଆଉ ମୁଁ ମୋ ଅଞ୍ଚଳର ଯେତେକ ଅସୁବିଧା ଅଛି ତାକୁ ସବୁ ସମ୍ପୂର୍ଣ୍ଣ କରିବାକୁ ଇଚ୍ଛା କରୁଛି।
ଲୋକଙ୍କ ସମର୍ଥନ, ଆପଣଙ୍କ ୱାର୍ଡର, ଆପଣଙ୍କ ଅଞ୍ଚଳବାସୀଙ୍କ ସମର୍ଥନ ଆପଣଙ୍କ ସହିତ ରହିଛି?
ପୁରା 100% ସମର୍ଥନ ରହିଛି, ଯାହାଦ୍ୱାରା କି ମୁଁ ଆଜି ଏଇଠି ଅଛି।
ନିଶ୍ଚିତ ଭାବରେ କେତେ ଆଶାବାଦୀ, କେତେ ସମର୍ଥନ ରହିଛି ବୋଲି କହୁଛନ୍ତି। ଆଶା ତ ଅନେକ ରହିଛି ଏବଂ ତାକୁ ନେଇ ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି। ଧୀରେ ଧୀରେ ଗହଳି ଲାଗୁଛି। କେବଳ ବିଜେପି କାହିଁକି, ସବୁ ଦଳର ପ୍ରାର୍ଥୀମାନେ କିଭଳି ଭାବରେ ଆସୁଛନ୍ତି, ଇଏ ଆପଣ ଏଇ ଚିତ୍ର ଦେଖି ହିଁ ଜାଣିପାରୁଥିବେ ଯେ କିଭଳି ରହିଛି ଆଜି ଶେଷ ଦିନର ଚିତ୍ର ଏବଂ କିଭଳି କେତେ ଉତ୍ସାହିତ ରହିଛନ୍ତି ପ୍ରାର୍ଥୀମାନେ। ଗାୟତ୍ରୀ, ଏଇ ଚିତ୍ରରୁ ହିଁ ଆପଣମାନେ ସିଧାସଳଖ ଦେଖି ଜାଣିପାରୁଥିବେ।
ନିହାତି ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ପ୍ରାର୍ଥୀମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ଏବଂ ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ସେମାନେ ନିହାତି ଭାବରେ ଯେଉଁ କଥା କୁହାଯାଉଛି ଯେ ମଇଦାନକୁ ଓହ୍ଲାଇବେ। ଆଜି ଯେହେତୁ ନାମାଙ୍କନ ଦାଖଲର ଶେଷ ଦିନ ରହିଛି, ଆଜି ପ୍ରବଳ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନର ଯେହେତୁ ଶେଷ ଦିନ ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ପ୍ରସେସନରେ ଆସି ଆଜି ନାମାଙ୍କନ ଦାଖଲ କରୁଛନ୍ତି। ବର୍ତ୍ତମାନ ନାମାଙ୍କନ ଦାଖଲ ଆରମ୍ଭ ହୋଇଯାଇଛି। 3ଟା ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ସବୁ ପ୍ରାର୍ଥୀମାନେ 3ଟା ଭିତରେ ଆସି ନାମାଙ୍କନ ଦାଖଲ କରିପାରିବେ। ପରବର୍ତ୍ତୀ।